ମୋଦିଙ୍କ ଟାର୍ଗେଟରେ କଂଗ୍ରେସ। ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ଉପରେ ବର୍ଷିଲେ ମୋଦି। ଜାଲିଆତିର ସବୁ ରେକର୍ଡ ଭାଙ୍ଗିଛି କଂଗ୍ରେସ। ମହାରାଷ୍ଟ୍ର ହାତେଇବାକୁ ଆରମ୍ଭ ହୋଇଛି କସରତ। ପ୍ରଚାର କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତା। ଏହାରି ଭିତରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି, କଂଗ୍ରେସ ଜାଲିଆତିରେ ସବୁ ରେକର୍ଡ ଭାଙ୍ଗିଛି। ଏହି ଲୋକମାନେ ନିଜର ସମ୍ବିଧାନ କରିବାକୁ ଚାହୁଁଛନ୍ତି। ମହାରାଷ୍ଟ୍ର ଦୀର୍ଘଦିନ ଧରି କଂଗ୍ରେସର କ୍ରୋଧ ଏବଂ ଏହାର ପାପ ଭୋଗୁଛି। ବିଶେଷ କରି ମରାଠୱାଡ଼ାର କୃଷକଙ୍କ ସୁଖ ଦୁଃଖ କଥା କେବେ ଚିନ୍ତା କରିନାହିଁ। କଂଗ୍ରେସ ହିଁ ଆପଣମାନଙ୍କ ସମସ୍ତ ଅସୁବିଧାର ମୂଳ କାରଣ। ମରାଠୱାଡ଼ାରେ 11ଟି ଜଳସେଚନ ଯୋଜନାକୁ ଅନୁମୋଦନ କରାଯାଇଛି। ଏହି ଅଞ୍ଚଳର ଜଳସେଚନ ସମସ୍ୟାର ସମାଧାନ ପାଇଁ ଏହି ଯୋଜନା ଆରମ୍ଭ ହୋଇଛି, କିନ୍ତୁ ମହାଅଘାଡ଼ି ସରକାର ଏହାକୁ ବନ୍ଦ କରିଦେଇଛନ୍ତି। ସେ କହିଛନ୍ତି, କୃଷକଙ୍କ କଲ୍ୟାଣ ଆମର ସବୁଠାରୁ ବଡ଼ ପ୍ରାଥମିକତା। ମହାରାଷ୍ଟ୍ରର 1.25 କୋଟିରୁ ଅଧିକ କୃଷକ ପ୍ରଧାନମନ୍ତ୍ରୀ ସମ୍ମାନ ନିଧିଙ୍କ ଦ୍ୱାରା ଉପକୃତ ହୋଇଛନ୍ତି। ଗତ 2.5 ବର୍ଷ ମଧ୍ୟରେ ମରାଠୱାଡ଼ା ଅଞ୍ଚଳରେ ହଜାର ହଜାର କୋଟି ଟଙ୍କା ବିନିଯୋଗ କରାଯାଇଛି। ସମୃଦ୍ଧି ମହାମାର୍ଗରୁ ଏହି କ୍ଷେତ୍ରର ଅଗ୍ରଗତି ପାଇଁ ଏକ ନୂତନ ପଥ ଦେଇଛି। ନନ୍ଦେଡ଼ରୁ ଦିଲ୍ଲୀ ଏବଂ ଆଦମପୁର ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ ହୋଇଛି। ଶୀଘ୍ର ଆମର ଶିଖ ଭାଇମାନେ ଅମୃତସରକୁ ବିମାନ ଯାତ୍ରା କରିବାର ସୁଯୋଗ ପାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ରୋଷେଇ ଘରେ ପ୍ରଥମ ଥର ପାଇଁ ଗ୍ୟାସ୍ ସିଲିଣ୍ଡରରେ ଖାଦ୍ୟ ରନ୍ଧାଯାଉଛି। ଘରର ମହିଳା ସଦସ୍ୟମାନେ ସେଠାରେ ଉପକୃତ ହେଉଛନ୍ତି। ଆମେ 3 କୋଟି ମହିଳାଙ୍କୁ ଲଖପତି ଦିଦି କରିବାର ମିଶନରେ ଅଛୁ। ଆମେ ଏଭଳି କଥା କେବେ ଶୁଣିନାହୁଁ। ସେ କହିଛନ୍ତି, କଂଗ୍ରେସ ସବୁ ସୀମା ଅତିକ୍ରମ କରିଛି। ଠକେଇରେ କଂଗ୍ରେସ ନିଜର ରେକର୍ଡ ଭାଙ୍ଗିଛି। କଂଗ୍ରେସ ଲୋକମାନେ ସମ୍ବିଧାନ ନାମରେ ସେମାନଙ୍କର ଅଲଗା ଲାଲ ବହି ବଣ୍ଟନ କରୁଛନ୍ତି। ଭାରତର ସମ୍ବିଧାନ ରେଡ୍ ବୁକ୍ ଅଫ୍ କଂଗ୍ରେସରେ ଲେଖା ହୋଇଛି, କିନ୍ତୁ ଯେତେବେଳେ ଏହା ଖୋଲିଲା, ସେତେବେଳେ ଦେଖାଗଲା ଯେ ରେଡ୍ ବୁକ୍ ଖାଲି ଅଛି। ଏଥିରେ ବାବା ସାହେବଙ୍କ ସମ୍ବିଧାନର ଗୋଟିଏ ବି ଶବ୍ଦ ଲେଖା ନାହିଁ। ଏହା ଦେଖି ସମଗ୍ର ଦେଶ ଆଶ୍ଚର୍ଯ୍ୟ ହୋଇଯାଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।